ପିଆଜ, ରସୁଣ, ଅଦା ଆଉ କଣ ତା ଦେହରେ ଆମେ ଯୋଉ ଆମର ଡାଲଚିନିଟା, ସେଟା ଆମେ ଗ୍ରାଇଣ୍ଡିଙ୍ଗ କରୁ।
ଯୋଉ କୁଟା ମସଲାଟା ଆଉ।
ହଁ, କୁଟା ମସଲା।
କୁଟା ମସଲା ଆଉ ପିଆଜ, ରସୁଣ, ଅଦା ଦେଇକି କରୁଛନ୍ତି।
ସେଇଟା ମୁଁ ଭେରି ଇମ୍ପୋର୍ଟାଣ୍ଟ। କମ୍ ଆଣିବି, ତମେ ସରି ଯାଇଥାଉ ଡେରି, ତମେ କମ୍ ଆଣିବି, କିନ୍ତୁ ଭଲ ମଟନ।
ମାନେ
ସେଟା ପୁରୁଣା, ଆମର ପୁରୁଣା ହେଇଗଲାଣି ସେ ମଟନ। ଆମେ ଘରେ ଯେତେବେଳେ ଖାଉଥିଲୁ, ଆମେ ସେଇଠୁ ଆଣୁଥିଲୁ। ମୁଁ ହୋଟେଲରେ ବି ସେଇଆ। ଆଉ ତା ଦେହରେ ଆମର ବଦଳା ବଦଳି ନାହିଁ, ତା ଦେହରେ ଆମର କିଛି ଅସୁବିଧା ନାହିଁ। ଆମେ ଠିକ୍ ପଇସା ବି ନେଉଛୁ, ତା ଦେହରେ ଆମର ପଇସା ବି ଠିକ୍ ଉଠୁଛି। ଆମର କିଛି ଅସୁବିଧା ହେଉନାହିଁ ଯେ ଆମେ ମଟନ ତା ଦେହରେ ମିଶେଇବୁ କ'ଣ।
ଆମେ ତ ଗାଡ଼ି ଲାଇନ୍ ପିଲା। ଆମେ ତ କେବେ ଖାଇନଥିଲୁ, ଏବେ ଆଜି ଖାଇନୁ। ଖାଇବା ଆଜ୍ଞା ଭଲ ଅଛି।
ହୋଟେଲର ଷ୍ଟାର୍ ବି ଖାଇଛନ୍ତି।
କିଏ ଖାଇଲେ?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ, ହିରୋଇନ୍ ଆମର ଯିଏ ଓଡ଼ିଆ ଫିଲ୍ମ ଜଗତର।
ଆସିଲେ, ଖାଇଲେ, ଖୁସି ହେଲେ। ନିଜେ ବି ତାଙ୍କ ଚ୍ୟାନେଲ୍ କରିଛନ୍ତି। ତାପରେ ସେ ଭିଡ଼ିଓ ବି କରିଛନ୍ତି।
ସେ ଭିଡ଼ିଓ କରିଛନ୍ତି?
ହଁ, ଦେଖି ହଁ।
ମ୍ୟାଡ଼ାମଙ୍କ ହୋଟେଲ ବଢ଼ିଆରେ ଖାଇବା ଦେଇଛନ୍ତି ଆଜି।
ହେ। ହଁ, ଭିଡ଼ିଓ କରିଛନ୍ତି ନା, ହଁ।
ଆଉ ବହୁତ ବହୁତ
ମଟନ ସାଇଜ୍ କେମିତି ହେଇଛି ପୁରା।
ମଟନ ବଡ଼ ସାଇଜ୍ ରଖିଛନ୍ତି ନା?
ପୁରା ପିସ୍ ଦେଖିପାରୁଥିବେ। ଆଉ ଖାଇକି ଟେଷ୍ଟ କରିବା।
ଭଲ ଅଛି ନା? ବଢ଼ିଆ ଅଛି।
ପୁରା ମାନେ ଦେଖନ୍ତୁ, ହାତରେ ଲଗେଇବେ, ଦେଖନ୍ତୁ ମଟନ କେମିତି ଛାଡ଼ୁଛି।
କଲର୍ ଦେଖନ୍ତୁ।
ଆଉ କଲର୍ ବି ଦେଖନ୍ତୁ, ପୁରା ସିଝିକି କେମିତି ପିଙ୍କ କଲର୍।
ବଢ଼ିଆ ଅଛି। ପିଙ୍କ କଲର୍ ଆସିଯାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ। କିଛି ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ ଯେ କେନ୍ଦ୍ରାପଡ଼ାର ଜଣେ ଭାଉଜ ହୋଟେଲ କରିଛନ୍ତି ଆଉ ସେ ନିଜେ ରୋଷେଇ କରୁଛନ୍ତି। କ'ଣ କେମିତି ତାଙ୍କର ଟେଷ୍ଟ ରହିଛି ଖାଇବାର, ମଟନ୍ ଅଛି, ମାଛ ଅଛି, ସବୁ ମିଲ୍ ରଖୁଛନ୍ତି ଆଉ ଗରମ ଦିନେ ପଖାଳ ମଧ୍ୟ ରହୁଛି।
ଆଉ ବହୁତ ସାରା ଷ୍ଟାର୍ ମାନେ ବି ସେଠି ଖାଇଛନ୍ତି। ଆମକୁ କମେଣ୍ଟ ଆସିଥିଲା। ଆଉ ସକାଳୁ ସକାଳୁ ତ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଖାଇବା ଦେଖେଇବୁ, କ'ଣ କେମିତି ମେକିଂ ବି ହେଉଛି, ତା ପ୍ରୋସେସ୍ ବି ଦେଖେଇବୁ। ବହୁତ ଗରମ ହେଉଥିଲା, ଭିଡ଼ିଓ ବି ସେଇଥିପାଇଁ ଆସିପାରୁନାହିଁ। ବହୁତ ଲେଟ୍ରେ ବି ଭିଡ଼ିଓ
ଭିଡ଼ିଓ ଆସିବା ଲେଟ୍ ହେଉଛି, ଯେହେତୁ ଗରମ ପଡ଼ିଯାଇଛି ପ୍ରବଳ। ଆମ ଦୁଇ ଜଣଙ୍କୁ ଆସିକି ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଆପଣମାନେ ତ ଦେଖୁଥିବେ, ଜାଣୁଥିବେ ଗରମ କେମିତି ହେଉଛି।
ଆଉ ଭିଡ଼ିଓଟି ଦୟାକରି ଲାଷ୍ଟ ଯାଏଁ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ।
ଲୋକେସନ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇଯିବେ କେଉଁ ଜାଗା।
କମେଣ୍ଟରେ ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଫେସବୁକ୍ ପେଜ୍ରେ ଯଦି ଅଛନ୍ତି, ଫେସବୁକ୍ ପେଜ୍ଟିକୁ
ଫଲୋ କରିବେ ଆଉ ଲାଇକ୍ କରିବେ।
ଲାଇକ୍ ବି କରିବେ। ଆଉ ଆସନ୍ତୁ।
ଯିବା। ଭାଉଜ, ଏବେ କ'ଣ ମଟନ୍ ପ୍ରସ୍ତୁତ କରୁଛନ୍ତି ନା କ'ଣ?
ମଟନ ହେଇଛି।
ଆପଣ ସବୁ ଏ ନିଜେ କରୁଛନ୍ତି?
ହଁ, ମିସ୍ତ୍ରୀ ନଥିଲା ବେଳେ ମୁଁ ବି କରେ, ସାହାଯ୍ୟ କରେ ମୁଁ।
ମିସ୍ତ୍ରୀ ଅଛନ୍ତି, ଆଉ ଆପଣ ବି ନିଜେ କରୁଛନ୍ତି ଆଜ୍ଞା।
ପ୍ରିପେୟାର ଯେଉଁ କରୁଛନ୍ତି, କ'ଣ ମସଲା ଦେଉଛନ୍ତି?
ପୁରା ବୁଝେଇବି। ପିଆଜ, ରସୁଣ, ଅଦା ଆଉ କ'ଣ ତା ଦେହରେ ଆମେ ଯୋଉ ଆମର ଡାଲଚିନିଟା, ସେଟା ଆମେ ଗ୍ରାଇଣ୍ଡିଙ୍ଗ କରା।
ମାନେ ଡାଲଚିନିଟା?
ଗ୍ରାଇଣ୍ଡିଙ୍ଗ କରାଯାଏ।
ଯୋଉ କୁଟା ମସଲାଟା ଆଉ।
ହଁ, କୁଟା ମସଲା।
କୁଟା ମସଲା ଆଉ ପିଆଜ, ରସୁଣ, ଅଦା ଦେଇକି କରୁଛନ୍ତି।
ଆଉ କିଛି ନାହିଁ, ତେଜପତ୍ର ପଡୁଛି।
ଯୋଉ ମଟନ ଯୋଉ କୁହନ୍ତି ବାହାରେ ଖାସି କି କ'ଣ କେମିତି ସେମିତି?
ସେଇଟା ବହୁତ ମାନେ ସେଇଟା ମୁଁ ଭେରି ଇମ୍ପୋର୍ଟାଣ୍ଟ। କମ୍ ଆଣିବି, ତମେ ସରି ଯାଇଥାଉ ଡେରି, ତମେ କମ୍ ଆଣିବି, କିନ୍ତୁ ଭଲ ମଟନ।
ମାନେ
ସେଟା ପୁରୁଣା, ଆମର ପୁରୁଣା ହେଇଗଲାଣି ସେ ମଟନ। ଆମେ ଘରେ ଯେତେବେଳେ ଖାଉଥିଲୁ, ଆମେ ସେଇଠୁ ଆଣୁଥିଲୁ। ମୁଁ ହୋଟେଲରେ ବି ସେଇଆ। ଆଉ ତା ଦେହରେ ଆମର ବଦଳା ବଦଳି ନାହିଁ, ତା ଦେହରେ ଆମର କିଛି ଅସୁବିଧା ନାହିଁ। ଆମେ ଠିକ୍ ପଇସା ବି ନେଉଛୁ, ତା ଦେହରେ ଆମର ପଇସା ବି ଠିକ୍ ଉଠୁଛି। ଆମର କିଛି ଅସୁବିଧା ହେଉନାହିଁ ଯେ ଆମେ ମଟନ ତା ଦେହରେ ମିଶେଇବୁ କ'ଣ। ଆଉ ମୁଁ ବି ଜାଣିନି। ତା କଥା ମୁଁ ଜାଣିନି ମଟନ ଖରାପ।
ମଟନ ପାଇଁ କିଏ ଯାଆନ୍ତି? ଆପଣ ଯାଆନ୍ତି, ନିଜେ ନେଇ ଆସନ୍ତି? ଓ, ସେଇଥିପାଇଁ ଭଲ ମଟନଟା ଦେଖିକି ଆଣୁଥିବେ। ଆଉ ହଉ, ଠିକ୍ ଅଛି, ବନାନ୍ତୁ। ଆଉ ଇଏ କେତେ ଘଣ୍ଟା ପାଖାପାଖି ଲାଗିବ ବୋଧେ?
ଭାଇ, ଏଠି ମା ଭଗବତୀ ହୋଟେଲରେ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହିଛି?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି?
ସବୁ ଠିକ୍ ଅଛି।
କ'ଣ ନେଇଛନ୍ତି? ମାଛ ବି ନେଇଛନ୍ତି? ପୋହଳା ମାଛ।
ପୋହଳା।
ଆଉ ତା ଦେହରେ ରହିଛି ମୁଢ଼ି ଘାଣ୍ଟ ରହିଛି, ମାଛ ଘାଣ୍ଟ ଯୋଉଟା।
ମାଛ ଘାଣ୍ଟ।
ଆଉ ଆଳୁ ଭର୍ତ୍ତା ରହିଲା, ଭଜା ରହିଲା, କାକୁଡ଼ି ସାଲାଡ଼। କ'ଣ କେମିତି ଡାଲି ରହିଲା, କ'ଣ କେମିତି ଟେଷ୍ଟ ଅଛି ଖାଇବା?
ଭଲ ଟେଷ୍ଟ ଭଲ ଅଛି। ଟିକେ ଗରମ ପାଇଁ ଟିକେ ଇଏ ହେଉଛି।
ହଁ।
ଆଉ ଟିକେ
ଗରମ ପାଇଁ ପଖାଳ ବି ରହୁଛି ତାଙ୍କର।
ହଁ, ଦହି ପଖାଳ ବି ଅଛି।
ଆଜ୍ଞା।
ସବୁ ଠିକ୍ ଅଛି।
ମାଛ ଭଲ ଅଛି ତ?
ମାଛ ଭଲ ଅଛି।
ଏମିତି ପୁରା କଷିକି ମସଲାରେ ଘରୋଇ ଟାଇପ୍ର ଯେମିତି ସିଝିକି ହେଉଛି ଆଜ୍ଞା। ଆଉ ଏଇଟା କ'ଣ କରିଛନ୍ତି? ଚିକେନ ବସେଇଛନ୍ତି ନା?
କଷାଟା ହବ।
ସେଇ ଟାଇପ୍ର କଷା କରୁଛନ୍ତି।
ଏମିତି ବି କୋଇଲା ଆଞ୍ଚରେ ବି ହଉଛି ନା ଘରୋଇ?
ବାସ୍ନାଟା ଭଲ।
ବାସ୍ନାଟା ଭଲ।
ବାସ୍ନାଟା ଭଲ ଆସିବ।
ଇଏ ଅଛି କିନ୍ତୁ
ଆଜ୍ଞା।
ମାନେ ଗ୍ୟାସରେ ୟୁଜ୍ କରନ୍ତିନି, ଏତେ ୟୁଜ୍ କରନ୍ତି।
ତା ଯୋଉ ଫ୍ଲେଭର
ଆର ଯୋଉ ଆଞ୍ଚର ସ୍ମୋକି ଫ୍ଲେଭରଟା ଗୋଟେ ଆସିବ।
ହାଇଜିନିକ୍ ବି ଅଛି। ଆମର ଯୋଉ ଖାଦ୍ୟ ଆମେ ଏବେ ଖାଉଛୁ, ଆମେ ଯୋଉ ପନିପରିବା ଆମେ ଖାଉଛୁ, ତା ଦେହରେ ଆମର ସାର ମସଲା ଅଛି। ଯେହେତୁ ଆ ଦେହରେ ତାର କେତେ ଟେମ୍ପରେଚରରେ ହିଁ ହେଇଛି, ଆମେ ସେଇ ଅନୁସାରେ।
ତାହେଲେ ଆପଣ ଏଇ ଯୋଉ ହୋଟେଲ ଧନ୍ଦା ବୁଝୁଛନ୍ତି, ଏତେ କାମ, କେତେବେଳେ ଉଠି ଯାଉଛନ୍ତି?
ସକାଳୁ 5:30, 6ଟା ଭିତରେ।
5:30, 6ଟାରୁ ଉଠିକି
ତାପରେ ପୁଅ ସ୍କୁଲ ଯିବ, ତାଙ୍କ ନିତ୍ୟକର୍ମ ସାରିବି।
ତାପରେ ମୁଁ ହୋଟେଲକୁ ପଳେଇ ଆସେ।
ତାପରେ ହୋଟେଲ ଧନ୍ଦା।
କ'ଣ ନାହିଁ, କ'ଣ ନାହିଁ। ତାପରେ ମାର୍କେଟିଂ କରିଦେବୁ, ଭାତ ଫାତ ମିସ୍ତ୍ରୀ ଆମର କଟାକଟି ଅଲରେଡ଼ି କରିଦେଇଥିଲୁ ସେଥିରୁ।
ମିସ୍ତ୍ରୀ ବି ଅଛନ୍ତି?
ହଁ।
ଆଉ ହେଲ୍ପର ବି ଜଣେ ଅଛନ୍ତି?
ହେଲ୍ପର ଅଛନ୍ତି।
ଆମେ ବି ଦେଖିଲୁ।
ଆଉ ଜଣେ ଅଛନ୍ତି, ସେ ବି ସେ ଅଧା ସାରି ଦେଇଥିବେ, ଆମେ କେବଳ ମୁଁ ଯିବି ନିଜେ ଯାଇ କିଣାକିଣି କରି ନେଇକି ଆସିବି।
ମଟନ, ମାଛ ଆପଣଙ୍କ, ଚିକେନ ଆପଣ କିଣାକିଣି କରୁଛନ୍ତି?
ବେଳେବେଳେ ବି ଆମେ ମଟନ ବନ୍ଦ କରିଦେଇଛୁ, ମଟନ ଭଲ ନ ପାଇଲେ ବି ଆମେ ବନ୍ଦ କରିଦେଉଛୁ।
ସେଇଟା ଠିକ କଥା, ବଢ଼ିଆ, ଯାହା ହଉ।
ମାନେ ମଟନ ନ ମିଳିବ ସେଇଦିନ ହୋଟେଲରେ ମଟନ ବନ୍ଦ ଅଛି।
ଭଲ ନ ମିଳିଲେ ସେ ମନା କରିଦେବେ, ଛାଡ଼ିଦେବେ ସେ।
ମାନେ ଭଲ ନ ମିଳିଲେ ଏମିତିକି ଦେଉନାହାନ୍ତି, କିନ୍ତୁ ଲୋକଙ୍କୁ ଖରାପ ଖୋଉନାହାନ୍ତି।
ନା, ସେ କହିକି ଗୋଟିଏ କଥା ମୁଁ ରଖିଛି।
ଆଜ୍ଞା, ଠିକ ଅଛି। ବଢ଼ିଆ।
ଆଉ ମଟନ, ଏଠି ମଟନ ଆଉ ଚିକେନ ହଉଛି, ଆଉ କ'ଣ କ'ଣ ସବୁ ଆଇଟମ ରଖୁଛନ୍ତି?
ଗୋଟା ମାଛ ଅଛି, ପୋହଳା।
ପୋହଳା ମାଛ ରଖୁଛନ୍ତି?
ମାଛ, ପିସ୍ ମାଛ, ଆଉ ସବୁ ଯାହା ସାଧା ଉପରେ। ଆଉ ବେଳେବେଳେ ଚୁନା ମାଛ ଅଛି, ଚିଙ୍ଗୁଡ଼ି ଆସୁଛି, ହଁ।
ଆଉ ଆପଣଙ୍କର ମିସ୍ତ୍ରୀ ବି ରହିଲେ, ମିସ୍ତ୍ରୀ ନ ରହିଲେ ବି ଆପଣ ବି ହୋଟେଲ ଦାୟିତ୍ୱ ବୁଝି ନେଉଛନ୍ତି ସବୁ।
ଆପଣ ଏଇ ଲାଇନରେ କେତେ ବର୍ଷ ହେଲାଣି କାମ କଲେଣି? 18 ବର୍ଷ ହେଲାଣି କାମ କଲେଣି ଏଇ ଲାଇନରେ?
ଆଜ୍ଞା।
ଯାହା ହଉ, ପୁରା ଏକ୍ସପିରିଏନ୍ସ ଅଛନ୍ତି ଆଉ।
ଏଇଟା ତ ମଟନ ଅଛି ନା?
ଆଜ୍ଞା, ଏଇଟା ମଟନ।
ଏଇଟା ମଟନଟା ରହିଲା।
ଏଇଟା ମଟନ ହେଇଛି ନା? ବଢ଼ିଆ ପୁରା।
ଏଇଟା ମଟନଟା ଏବେ ତିଆରି ହେଲା, ଦେଖେଇଲେ ଯୋଉ ପିସ୍ ବି ବଢ଼ିଆ ଅଛି, ଜବରଦସ୍ତ ଅଛି।
ପିସ୍ ବଡ଼ ସାଇଜର ଅଛି ନା?
ହଁ, ବଡ଼ ସାଇଜ୍ ଅଛି। କେତେ ପିସ୍ ଦେଉଛନ୍ତି?
4 ପିସ୍ ଦିଆହେଉଛି।
4 ପିସ୍ ଦେଉଛନ୍ତି।
ଆଳୁ ତା ସାଙ୍ଗରେ।
ଆଳୁ ବି ରହୁଛି, ଆଳୁ ଗୋଟେ ରହୁଛି।
ମାନେ ଝୋଳ ଆଳୁ ଆପଣ ଯେ ପଛରେ ମାଗିଲେ ନେଇପାରିବେ।
ହଁ।
ମଟନ 4 ପିସ୍ ରହୁଛି। ଆଉ ଏଇଟା କ'ଣ ରହିଲା ଟିକେ ଦେଖେଇ ଦିଅନ୍ତୁ।
ପିସ୍ ମାଛ।
ଏଇଟା ପିସ୍ ମାଛଟା ରହିଲା ନା?
ହଁ, ସେ କାଜୁ ପଡ଼ି ଟିକେ ବହଳିଆ ହେବା ପାଇଁ ଏଇ ଯେଉଁ ଝୋଳଟା।
ମାନେ କାଜୁ ପକେଇକି କରୁଛନ୍ତି?
ହଁ, କାହିଁକିନା ପାଣି ପ୍ରାୟ କହିଲେ ପାଣି ପାଣି ପାଣି।
ଆଜ୍ଞା ଆଜ୍ଞା
ସେ କାଜୁ ଆମେ ଆଡ଼୍ କଲୁ, କାଜୁ।
ଆଉ ଏଇଟା କ'ଣ ଅଛି ଟିକେ ଦେଖନ୍ତୁ।
ମାନେ କାଜୁ ବାଟଣଟା ଗୋଟେ ଦେଲେ। ଆଜ୍ଞା, ଏଇଟା କ'ଣ ଦେଲେ?
ଘାଣ୍ଟ।
ମାଛ ଘାଣ୍ଟ। ମାଛ ମୁଣ୍ଡ ପଡ଼ିଛି, ପିସ୍ ପଡ଼ିଛି, ମାଛ ଘାଣ୍ଟ କରିଛନ୍ତି। ଆଜ୍ଞା, ହଉ, ଆମେ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି ମାଛ ଘାଣ୍ଟ। ଆଜ୍ଞା।
ଏଇଟା କ'ଣ ରହିଲା?
ଏଇଟା କ'ଣ ରହିଲା?
ଏଇଟା ଗୋଟା ମାଛ।
ମାନେ ଗୋଟା ପୋହଳଟା ବୋଧେ?
ପୋହଳା।
ଗୋଟା ପୋହଳା ଅଛି।
ପୁରା ବଡ଼ ସାଇଜର ଅଛି ପୋହଳାଟା ଆଉ।
ବଢ଼ିଆ ଅଛି ଆଜ୍ଞା।
ଆଉ
ଦେଲେ?
ଚିକେନ ଝୋଳ।
ଚିକେନ ଝୋଳ।
କରିଟା।
ଚିକେନ କରିଟା ଯୋଉଟା।
ଚିକେନ
ପିସ୍ ତ ବଡ଼ ବଡ଼ ଅଛି।
ହଁ, ପିସ୍।
ଚିକେନ କେତେ ପିସ୍ ଦଉଛନ୍ତି?
4 ପିସ୍।
ଚିକେନ ବି 4 ପିସ୍ ରଖୁଛନ୍ତି ନା?
ସାଇଜ୍ ବଡ଼ ରଖିଛନ୍ତି। ଯାହା ହଉ, ଭଲ।
ଦେଖନ୍ତୁ, ବଡ଼ ପିସ୍ ଦେଖନ୍ତୁ।
ଆଜ୍ଞା, ଠିକ୍ ଅଛି।
ଆଉ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖେଇ ଦିଅନ୍ତୁ।
ସାଧା ଉପରେ ଏଠି ଆଇଁଷ ସାଙ୍ଗରେ କିଛି କନେକ୍ସନ୍ ନାହିଁ।
ଆଇଁଷ ଅଲଗା ଏଠି ଏପଟେ ରହିଲା।
ସବୁବେଳେ ପାଇଁ ରହୁଛି ସେଇଆ। ଏବେ ରହୁଛି ଆମର ସାଧାଟା ବାହାର କରିବୁ, ତାପରେ ଆଇଁଷ ଆପଣ ଦେଖୁଥିବେ ତ, ଆଇଁଷ ତାପରେ
ହଁ, ଆମେ ମେକିଂ ବେଳେ ବି ଥିଲୁ, ଦେଖିଲୁ, ଦେଖେଇଲୁ।
କାହିଁକି କହିଲେ ଠିକ୍ ଖାଉନାହାନ୍ତି ସେମାନେ, କହୁଛନ୍ତି ଆପଣଙ୍କ ପାଖକୁ ଯାଉଛି, ତେଣୁକରି।
ମାନେ ସେପାରେଟ୍ କରୁଛନ୍ତି। ଆଜ୍ଞା, ଆଉ ଭାତଟା ଏଇଟା ଉଷୁନା ଭାତ ଅଛି ନା? ଉଷୁନା, ଅରୁଆ ରହୁନି ତ?
ନାଇଁ।
ଉଷୁନା। କ'ଣ ଚାଉଳ କ'ଣ କେମିତି?
ଓଡ଼ିଶୀ ଚାଉଳ।
ଓଡ଼ିଶୀ ଚାଉଳ।
ଏକ ନମ୍ବର ଓଡ଼ିଶୀ।
ଏକ ନମ୍ବର ଓଡ଼ିଶୀ। ଆଜ୍ଞା, ଆଉ କ'ଣ ସାଧା ଉପରେ ରଖିଲେ?
ସାଧା ଡାଲି, ଏଇଟା ତ କମ୍ପଲସରି ଆମର।
ଏଇଟା ଡାଲିଟା?
ଆଜ୍ଞା, ମୁଗ।
ଡାଲି, ମୁଗ ଡାଲି, ହରଡ଼ ଡାଲି ନୁହେଁ? ଓହୋ, ମୁଗ ଡାଲି।
ଏଇଟା କ'ଣ?
ମଝିରେ ମଝିରେ ଚେଞ୍ଜ ହୁଏ, ମାନେ 2 ଦିନ ମୁଗ ହେଲେ 2 ଦିନ ରହୁଛି ହରଡ଼।
ଆଜ୍ଞା, ଏଇଟା କ'ଣ କହିଲେ ଦେଖିବା?
ପୋଟଳ କୁର୍ମା।
ପୋଟଳ କୁର୍ମାଟା ରହିଲା। ପୋଟଳ ଆଳୁ ପଡ଼ିଛି?
ହଁ, ଆଳୁ ପଡ଼ିଛି।
ପୋଟଳ ଆଳୁ ରସାଟା ଯୋଉଟା କରିଛନ୍ତି।
ରସା ଯୋଉଟା, ରସା।
ଆଜ୍ଞା, ଏଇଟା କ'ଣ କହିଲେ?
ଭେଣ୍ଡି ଆଳୁ ପୋସ୍ତ।
ଭେଣ୍ଡି ଆଳୁ ପୋସ୍ତ।
ମାନେ ପୋସ୍ତ ଦେଇକି ଭେଣ୍ଡି ଆଳୁ କରୁଛନ୍ତି ନା? ଆଉ ପୁରା ଘରୋଇ ଷ୍ଟାଇଲରେ ବନଉଛନ୍ତି ଆଉ।
ଏଇଟା କଲରା ଭଜା।
କଲରା ଆଳୁ ଭଜା।
ଆଜ୍ଞା।
ଆଉ ଏଇଟା କ'ଣ ରଖିଛନ୍ତି?
ଏଇଟା ବାଇଗଣ ମସଲା ଦିଆ ହେଇକି ହେଇଛି।
ବାଇଗଣ କରିଛନ୍ତି, ଗୋଟା ବାଇଗଣ।
ମାନେ ମସଲା।
ମସଲା ଦିଆ ହେଇକି ସାଧା।
ମସଲା ଦେଇକି ଗୋଟା ଭାଜିଛନ୍ତି।
ଏଇଟା ଆଳୁ ଚୋଖାଟା ନା?
ଆଳୁ ଚୋଖାଟା କେମିତି କରିଛନ୍ତି? ଜାରିକି କରିଛନ୍ତି ନା?
ଜାରିକି, ହଁ।
ଏଇଟା ଗୋଟେ ବାଦାମ ଚୁରା ରଖିଛନ୍ତି।
ବାଦାମ, କେବଳ ବାଦାମ ଦେଇ।
ମାନେ ରସୁଣ ଫସୁଣ ଲଙ୍କା ଦେଇକି ଗୋଟେ ଛେଚା ଯାଇଛି।
ହଁ, ଛେଚା ହେଇଛି।
ଆଜ୍ଞା, ଏଇଟା କାକୁଡ଼ି ସାଲାଡ଼ ରହିଲା। ଭାଇ ଏଠି ଖାଉଛନ୍ତି, ପଖାଳ ନେଇଛନ୍ତି ନା? କ'ଣ କେମିତି ଖାଇବା ରହିଛି? ଟେଷ୍ଟ ଅଛି। ଆଉ କ'ଣ ତା ସାଙ୍ଗରେ ନେଇଛନ୍ତି? ଭଜା ଫଜା ଦେଇଛନ୍ତି ତାଙ୍କର ଆଇଟମ୍।
କଲରା ଆଳୁ ଭଜା, ବାଇଗଣ ଭଜା, ମାଛ ପିସ୍, କାକୁଡ଼ି ଆଉ ଚଟଣି।
ହଁ, ଏଇ ଟାଇପ୍ର ନେଇଛନ୍ତି। କ'ଣ ଟେଷ୍ଟ ସବୁ ଭଲ ଅଛି?
ଟେଷ୍ଟ ସବୁ ଟେଷ୍ଟ ଭଲ ଅଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଗରୁ ଖାଇଥିଲେ କି?
ଏଠି ଖାଆନ୍ତି ଆଗରୁ? ଓହୋ, ଖାଇବା ଭଲ ଅଛି।
ମାନେ ଖାଇବା ଭଲ ରହୁଛି ବୋଲି ଆଉ ପ୍ରାୟ ଆସୁଛନ୍ତି, ଖାଉଛନ୍ତି ଆଉ।
ସାଧା ଉପରେ ଆମର ଯେକୌଣସି ତରକାରୀ ରହିବ, କୋବି ହଉ ଆଜ୍ଞା, ପୋଟଳ ତରକାରୀ, ଯାହା ଆମର ଆଭେଲେବୁଲ୍ ମିଳିବ। ତା ସାଙ୍ଗରେ ଆଉ ଗୋଟେ ମିକ୍ସ ତରକାରୀ ହଉ କିମ୍ବା ଆମର ବେସରର ଯେମିତି ହେଲେ ରଖୁଛୁ। ଭଜା ଉପରେ ରହୁଛି ଭଜା, ବାଇଗଣ ରହୁଛି, ମସଲା ବାଇଗଣ ହଉ ଭେଣ୍ଡି ହଉ ରହିବ। ଯେଉଁଦିନ ଯାହା, ସବୁଦିନ ସମାନ ରହୁନି, ଅଲଗା ଅଲଗା ରଖୁଛୁ। ଆଉ ଆଳୁ ଚଟଣିଟା କମ୍ପଲସରି, ବଡ଼ି ଚୁରାଟା ରହୁଛି, ଆଳୁ ଯେଉଁ ଆମର କ'ଣ କାକୁଡ଼ି ଭେଜ ଉପରେ ଚିକେନ୍, ମଟନ୍, ଗୋଟା ମାଛ ଆଉ ପିସ୍ ମାଛ, ତା ସାଙ୍ଗରେ ଘାଣ୍ଟ କମ୍ପଲସରି।
ସବୁ ରହିଛି ନା?
ତା ସାଙ୍ଗରେ ଆଉ ସବୁ ଏପଟେ ଭଜା ଫଜା ସବୁ।
ପଖାଳ ବି ରଖୁଛନ୍ତି ନା?
ପଖାଳ, ଦହି ପଖାଳ ରହୁଛି।
ଦହି ପଖାଳ ରହୁଛି। ତା ଦେହରେ ମାନେ କ'ଣ ପଖାଳଟା କେତେରୁ ଷ୍ଟାର୍ଟିଂ? ଜଣେ ଯଦି ନର୍ମାଲି ଲୋକ ଜଣେ ଖାଇବା ପାଇଁ ଆସିବ ଏଠି, ପଖାଳ କେତେ ଟଙ୍କା?
ଯାହା ମାଗିବେ ଖାଇବେ, ଭାତ ଭଜା ଖାଇବେ, ଆମେ ତା ପାଇଁ ବି ହିସାବ କରିକି ଦେଇଦେବୁ।
ଓହୋ।
ମାନେ କମ୍ ପଇସାରେ ବି ଜଣେ ଚାହିଁଲେ
ମୁଁ ଭଜା ଖାଇବି, ଭାତ ଖାଇବି, 30 ଟଙ୍କା ବି ଖାଇପାରିବେ।
ମାନେ ନର୍ମାଲି ଗୋଟେ ସାଧାରଣ ଲୋକ 30 ଟଙ୍କାରେ ବି ପେଟ ପୁରା ଖାଇକି ଯାଇପାରିବ।
ଆମେ କ'ଣ, ଆମେ ଘରେ କ'ଣ ଖାଉଛନ୍ତି, 10 ପ୍ରକାର ଖାଉଛନ୍ତି କି? ଆମ ଇଚ୍ଛା ହେଲା ଆମେ ଭଜା ଭାତ ଖାଇବୁ। ନର୍ମାଲ ଲୋକଙ୍କ କଥା କହୁଛି, ସବୁଦିନିଆ ଖାଇବା କଥା କହୁଛି।
ଆଉ ଗୋଟେ ଆପଣଙ୍କର ରହୁଛି ସ୍ପେଶାଲ ଦହି ପଖାଳ ଗୋଟେ ରହୁଛି, ସେଇଟା 60 ଟଙ୍କା ରହୁଛି। ଆଉ ମାଛ ନେଲେ ସେମିତି?
ମାଛ ପଇସାଟା ଆଉ ପଖାଳ ଆଡ୍ କରିଦେଉଛନ୍ତି।
ମଟନ ମିଲ୍ କ'ଣ କେମିତି ରଖୁଛି?
180।
180। ତା ସହିତ ଆଉ କ'ଣ କ'ଣ ଆଇଟମ୍?
ଘାଣ୍ଟ ରହିବ, ଭଜା ରହିବ, ଆଉ ସବୁ ଯେତେବେଳେ ସାଧା ଉପରେ ଆଉ ଭର୍ତ୍ତା ରହିବ, ସାଧା ଭଜା ଉପରେ।
ମଟନ 180 ରଖିଛନ୍ତି, ତା ସହିତ ବି ଆଉ 5-6 ପ୍ରକାର ଆଇଟମ୍ ବି ଦେଉଛନ୍ତି। ମଟନ କେତେ ପିସ୍ ଦେଉଛନ୍ତି?
4 ପିସ୍।
ମଟନ 4 ପିସ୍ ରହୁଛି ନା?
ଭାଇ, ଆପଣ ଏଠି ଭଗବତୀ ହୋଟେଲରେ ଖାଇଲେ?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହିଲା?
ଆଜ୍ଞା, ଆମେ ତ ଗାଡ଼ି ଲାଇନ୍ ପିଲା। ଆମେ ତ କେବେ ଖାଇନଥିଲୁ, ଏବେ ଆଜି ଖାଇନୁ। ଖାଇବା ଆଜ୍ଞା ଭଲ ଅଛି।
ଏଠି ଫାଷ୍ଟ ଆଜି ଖାଇଲେ?
ଫାଷ୍ଟ ଭଲ।
କ'ଣ କେମିତି ଲାଗିଲା?
ଖାଇବା ଭଲ ଅଛି, ରେଟ୍ ବି ଠିକ୍ ଅଛି, ଟେଷ୍ଟ ବି ଭଲ।
ଟେଷ୍ଟ ଭଲ ଅଛି ଆଜ୍ଞା। ଆଉ ସବୁଆଡ଼େ ତ ଖାଆନ୍ତି ଗାଡ଼ି ଲାଇନ୍ ମାନେ ଅଲଗା ଯେଉଁ ହୋଟେଲରେ ଖାଉଥିବେ, ଏଇ ହୋଟେଲରେ କ'ଣ କେମିତି ଲାଗିଲା? ଭଲ ଲାଗିଲା?
ଇଏ ବି ସେ ଭଲ ଅଛି।
ଭଲ ଅଛି।
ଆଜ୍ଞା।
କ'ଣ ଖାଇଲେ?
ମାଛ ଖାଇନୁ ଆଉ।
ମାଛ ମିଲ୍ ଖାଇଲେ ନା?
ମାଛ ମିଲ୍ ଖାଇଲୁ।
କ'ଣ କେମିତି ଟେଷ୍ଟ ରହିଲା? ଭଲ ରହିଲା?
ଟେଷ୍ଟ ଭଲ ଅଛି। ଭଜା ହଉଛି, ଭର୍ତ୍ତା, ଡାଲି।
ମାଛ ମିଲ୍ଟା 80 ଟଙ୍କା ହିସାବରେ ଖାଇବା ଭଲ ଅଛି ଆଜ୍ଞା।
ମାଛ ମିଲ୍ କ'ଣ କେମିତି ରଖିଛନ୍ତି?
ମାଛ ଭିତରେ ମାଛ ରହୁଛି, ଘାଣ୍ଟ ରହିବ, ଭଜା ରହିବ, ଆଳୁ ଭର୍ତ୍ତା ରହିବ, ବାଇଗଣ ରହିବ ଆଉ ସାଲାଡ଼।
ତା ମିଲ୍ କେତେ କ'ଣ ରଖିଛନ୍ତି?
ଆମର 80 ରଖୁଛୁ।
80 ଟଙ୍କା। ସାଧା ମିଲ୍ ଷ୍ଟାର୍ଟିଂ କ'ଣ କେତେରୁ ରଖିଛନ୍ତି?
ସାଧା 70।
70 ଟଙ୍କାରେ ସାଧା ମିଲ୍, ସିଏ ବି 6-7 ପ୍ରକାର ଆଇଟମ୍ ରହୁଛି।
ମିସ୍ତ୍ରୀ ବି ରଖିଛନ୍ତି, ମିସ୍ତ୍ରୀ ନ ରହିଲେ ବି ଆପଣ ଚଳେଇ ନେଉଛନ୍ତି। ଯାହା ହଉ, ବଢ଼ିଆ। ଆଉ ଘରୋଇ ରୋଷେଇ କରୁଛନ୍ତି ଆଉ କ'ଣ?
ଘରେ ରୋଷେଇ ହାଇଜେନିକ୍ଟା ମୁଁ ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁ ବାସି ମାସି ଆଭଏଡ଼ କରୁଛି, ଅଳ୍ପ ମୁଁ କରୁଛି। ସରିଗଲେ ଲୋକ ଫେରି ଏଠି, କାରଣ ଏଠି ଭଲ ଜିନିଷ ହେଉଛି, ଲୋକ ଖାଇଦେଉଛନ୍ତି। ମୁଁ ଏକା ଭାବି କହିପାରିବି, ମୋ ମନ କଥା ବି କହିବି, ସେଇଟା ମୁଁ ଭାବୁଛି, କିନ୍ତୁ ହେଇଯାଉଛି, ବାସ୍ ଆମେ ଚାଲିଛୁ।
ଯାହା ହଉ, ବଢ଼ିଆ।
ଆପଣ ଯେଉଁ କହୁଥିଲେ ଏଠି ଆପଣ
ହଁ, ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ, ତାଙ୍କ ଭିଡ଼ିଓ ବି ଅଛି, ତାଙ୍କ ଚ୍ୟାନେଲ୍ ବି ଦେଖିପାରିବେ।
ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ?
ହଁ।
ଆଉ କିଏ ଆସିଥିଲେ?
ଯେଉଁ ଶ୍ରୀଚରଣ, ଯେଉଁ ଆମ ସିଙ୍ଗର।
ସିଙ୍ଗର।
ତାଙ୍କ ଭିଡ଼ିଓ କରିନଥିଲି, ପାଇଲି ନାହିଁ। ମୋତେ ପୁଅ କହିଲା, କହିଲା, ଆଉ ଇଏ ହେଲେ ଶ୍ରୀଚରଣ ନାହିଁ, ତାଙ୍କ ସେ ଭାରି ଖୁସି।
ମାନେ ଭଲ ଖାଇବା ରହିଲା?
ଖାଇବା ବେଶୀ, ଆଉ ଟଙ୍କା ବି ଶୁଣିକି ଆଶ୍ଚର୍ଯ୍ୟ ହୁଏ। ଏତେ ଆମେ ଚାରିଜଣ ଖାଇଲୁ, ମାନେ ଏତେ ଟଙ୍କା, ସିଏ ଭାବିଥିଲେ ବହୁତ ଟଙ୍କା ହେବ।
ଆଉ
ଆସିଥିଲେ ସେ।
ବାବୁ ଆସିଥିଲେ?
ସାହୁ ବାବୁ, ହଁ, ସେ କଥାଟା ଆପଣ
ସବୁ କମେଡ଼ି ଯିଏ କରୁଛନ୍ତି, ସିଏ ବି ଖାଇକି ଖୁସି ହେଇକି ଯାଇଛନ୍ତି। ଯାହା ହଉ, ଖାଇବା ଭଲ ରହୁଛି।
ମ୍ୟାଡମଙ୍କ ହୋଟେଲ ଆମକୁ ବଢ଼ିଆରେ ଖାଇବା ଦେଇଛନ୍ତି ଆଜି।
ହଁ, ଭିଡ଼ିଓ କରିଛନ୍ତି ନା? ହଁ।
ଆଉ ବହୁତ ବହୁତ ଆସିକି ତାଙ୍କ ହୋଟେଲଟା ଟିକେ ଦେଖିବେ।
ଖାଇବା ଏମିତି ରହିଲା ଯେ ସିଏ ନିଜେ ଭିଡ଼ିଓ କରିଛନ୍ତି।
ଫଟୋ ବି ଉଠେଇଛନ୍ତି ସେଇଦିନ ଖାଇଥିଲେ, ଆମ ଫଟୋ ଅଛି ଆମ ପାଖରେ।
ଆପଣଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି?
ନିଜେ ତ ଡାକିକି କହିଛନ୍ତି। ଭାରି ଖୁସି ହେଇଗଲେ ସେ ବି।
ଖାଇପାରିବ ଷ୍ଟାର୍ଟିଂ?
12ଟା।
12। ପଖାଳ ଖାଇବ?
ପଖାଳ ବି ଆସିଲେ ଆମେ 11ଟା ଭିତରେ ଭଜା ଫଜା ବାହାର କରିଦେଉଛୁ, କେହି ଫେରିବେ ନାହିଁ, ଯେମିତି ଖାଇବାକୁ ଦେଇଦେବୁ ତାଙ୍କୁ ସାଙ୍ଗେ ସାଙ୍ଗେ କରି।
ଏଇଟା ନାଇଟ୍ ଟାଇମ୍ରେ ଖୋଲା ରହୁଛି ଆଜ୍ଞା।
କୋଉ ଲୋକେସନରେ ଯାଉଛି?
ଏଇଟା ଆମର ରହୁଛି ବି ଯାଉଛି ନାଇଁ?
କେନ୍ଦ୍ରାପଡ଼ା ମେନ୍।
କେନ୍ଦ୍ରାପଡ଼ା।
ମେନଲି କେନ୍ଦ୍ରାପଡ଼ା, ଗରାପୁର, ଆଉ ଲୋକେସନ ବି ଭାରତ ପେଟ୍ରୋଲ ପମ୍ପ ପାଖରେ ହିଁ ରହୁଛି ଆପଣଙ୍କର ଭଗବତୀ ହୋଟେଲ।
ଭଗବତୀ।
ହଳଦୀ।
ଛକଟା ହେଉଛି ହଳଦୀଡିହ।
ହଁ, ପେଟ୍ରୋଲ ଟାଙ୍କି ପାଖରେ କହିଲେ ବୁଝିଯିବେ।
ମଟନ
ନାଇଁ, ସବୁ ବାର।
ମାନେ ବୁଧବାର, ଶୁକ୍ରବାର, ରବିବାର।
ଆଉ ତା ପରଦିନ ଖୋଜିଲେ ବି ପାଇବେନି।
ବାସି ରଖୁନାହାନ୍ତି, ସେଇଥିପାଇଁ କହୁଛନ୍ତି ଥିଲେ ବି ପାଇବେନି ଆଜ୍ଞା। ଖାଇବା ଭଲ ଦେଉଛନ୍ତି। କଷା ଚାଲିଛି, ଆଉ ଟିକେ ଅଛି ନା?
ପାଣି ହବ, ପାଣି।
ପାଣି ହେଇଯିବ। ଆଉ ମଟନଟା ହେଇ ଆସିଲାଣି ନା? ମଟନ ହେଇଗଲାଣି ପୁରା?
ଆଜ୍ଞା।
ସିଝିଗଲାଣି?
ହଁ, ସିଝିଗଲା।
ଆଜ୍ଞା, ହଁ, ବଢ଼ିଆ। ମଟନ ପୁରା ମହୁ। ଆଉ ଏଇଟା ଏବେ ଓହ୍ଲେଇଲା ପରେ କୁଟା ମସଲା, ଗରମ ମସଲା ପକେଇ ନେଲେ।
ଆଜ୍ଞା।
ନାଇଁ କ'ଣ? ତା ବାସ୍ନାଟା ଗୋଟେ ବଢ଼ିଆ ଆସିଲାଣି ନା? ଓହ, ପୁରା ଜବରଦସ୍ତ ଅଛି।
ଧନିଆ ପତ୍ର ପଡ଼ିଲା।
ଧଣିଆ ପତ୍ର ପଡ଼ିଲା।
ଆଜ୍ଞା।
ଆଳୁ ପଡ଼ୁଛି ନା?
ଆଳୁ ପଡ଼ୁଛି।
ଆଳୁ ପଡ଼ୁଛି।
ଆଜ୍ଞା।
ଆଳୁଟା କଞ୍ଚା ପକେଇଛନ୍ତି ନା ଛାଣିକି?
ନାଇଁ, ଛାଣିକି।
ଛାଣିକି ପକେଇଛନ୍ତି, ତା ଟେଷ୍ଟ ଆସିବ। ଓ, ପିସ୍ ତ ପୁରା ବଡ଼ ବଡ଼ ପିସ୍ ଅଛି, ଜବରଦସ୍ତ ପିସ୍ ଅଛି। ବଢ଼ିଆ।
ବାସ୍ନା ପୁରା ମହକିଲାଣି ନା?
ବଢ଼ିଆ।
ଲାଗିଯାଇଛି ମଟନ୍ ମିଲ୍। ମଟନ୍ ମିଲ୍ରେ ଦେଖନ୍ତୁ, ମଟନ୍ କେତେ ପିସ୍ ଅଛି ଦେଖିକି କହ।
ମଟନ୍ ପୁରା ଚାରି ପିସ୍ ଅଛି। ଦେଖନ୍ତୁ, ପୁରା ପିସ୍ ବି ଦେଖିପାରୁଥିବେ। ପିସ୍ ଦେଖିକି ଜାଣିପାରୁଥିବେ ପିସ୍ର ସାଇଜ୍ କେମିତି ଅଛି।
ପିସ୍ ଜବରଦସ୍ତ ଅଛି। ତିଆରି ବେଳେ ବି ଦେଖୁଥିଲି।
ଏଇ ଯୋଉ ଚର୍ବି ପିସ୍ ଦେଖିକି ପୁରା ଲୋଭ ଲାଗିଲାଣି, ଖାଇବା ପାଇଁ ଇଚ୍ଛା ହେଇଗଲାଣି।
ଚର୍ବିଟା ଖାଇବ, ମଜା ଲାଗେ।
ଆଉ ତା ସହିତ ବି ଦେଇଛନ୍ତି ଦେଖନ୍ତୁ, କଲରା ଆଳୁ ଭଜା, ବାଇଗଣ ପୁରା ବେସର ପୁରା କଷିକି ହେଇଛି, ତା ସହିତ ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼, ଆଉ ଇଏ ହେଉଛି ମାଛ ଘାଣ୍ଟ।
ମୁଢ଼ି ଘାଣ୍ଟ ଯେଉଁଟା, ମାଛ ଘାଣ୍ଟ ମୁଣ୍ଡ ପଡ଼ିକି ହେଇଛି।
ଆଉ ଇଏ ତା ସହିତ ପଖାଳ ବି ନେଇଛୁ। ଦେଖନ୍ତୁ, ପଖାଳ ବି ଯଦି ଖାଇବେ ଆପଣ ଏଠି ପଖାଳ ସହିତ ବି ଦେଖନ୍ତୁ, ପଖାଳ ତାଙ୍କର ସ୍ପେଶାଲ ମିଲ୍ ରହୁଛି କେମିତି।
ଆଉ ଗୋଟେ ମିଲ୍ ନେଇଛୁ। ଆଳୁ କଲରା ଭଜା ରହିଛି, ବାଇଗଣ ଗୋଟା ଭଜା ରହିଛି, ଭର୍ତ୍ତା ରହିଛି, ଜାରିକି କରିଛନ୍ତି ଆଳୁ ଭର୍ତ୍ତାଟା ଯେମିତି ଘରୋଇ କରନ୍ତି। ଆଉ କାକୁଡ଼ି ସାଲାଡ଼ ହେଇଛି।
ବାଦାମ ଛେଚାଟା।
ବଡ଼ି ଚୁରା ବି ରହୁଛି, ବାଦାମ ଛେଚା ରହୁଛି।
ଏଇଟା ଦହି ପଖାଳ ଆଉ ଛୁଙ୍କ ଦିଆ ହେଇକି ପୁରା ଦହି।
ଏଇଟା ଦେଇଛନ୍ତି। ଏଇଟାର ଦାମ ରହିଛି ତାଙ୍କର 60 ଟଙ୍କା। ଆଉ ଆମେ ଗୋଟେ ଦେଖନ୍ତୁ ଏକ୍ସଟ୍ରା ନେଇଛୁ ଏଠି ମାଛ ପିସ୍। ଏଇଟା ମାଛ ପିସ୍ ନେଲେ ଆପଣଙ୍କର ଲାଗିଯିବ 90 ଟଙ୍କା। ଠିକ୍ ଅଛି। ଖାଇବା କ'ଣ କେମିତି ଖାଇବା ଟେଷ୍ଟ ଅଛି, ସେଇଟା ଖାଇକି ଆମେ ଜାଣିବା ଏମିତି।
ଆଉ ମଟନ୍ ଗୋଟେ ପିସ୍ ଦେଖିବା।
ମଟନ୍ ପିସ୍ଟା ଦେଖା, ମଟନ୍ କେମିତି ଅଛି। ଫାଷ୍ଟ ତ ମଟନ୍।
ମଟନ୍ ପିସ୍ ଦେଖୁଛନ୍ତି ଆଉ।
ଓ, ଖାଇକି ଟେଷ୍ଟ।
ସାଇଜ୍ କେମିତି ହେଇଛି ପୁରା।
ମଟନ୍ ବଡ଼ ସାଇଜ୍ ରଖିଛନ୍ତି ନା?
ପୁରା ପିସ୍ ଦେଖିପାରୁଥିବେ। ଆଉ ଖାଇକି ଟେଷ୍ଟ କରିବା।
ଭଲ ଅଛି ନା? ବଢ଼ିଆ ଅଛି।
ପୁରା ମାନେ ଦେଖନ୍ତୁ, ହାତରେ ଲଗେଇବେ, ଦେଖନ୍ତୁ ମଟନ୍ କେମିତି ଛାଡ଼ୁଛି।
କଲର୍ ଦେଖନ୍ତୁ।
ଆଉ କଲର୍ ବି ଦେଖନ୍ତୁ, ପୁରା
ବଢ଼ିଆ ଅଛି।
ସିଝିକି କେମିତି ପିଙ୍କ କଲର୍।
ପିଙ୍କ କଲର୍ ଆସିଯାଉଛି ନା?
ଆଉ ତା ସହିତ ଝୋଳ ଆଳୁ, ଝୋଳ ଆଳୁ ଗୋଳେଇକି ଆଳୁ ବି ଅଛି, ଆଳୁ ଅଛି, ମଟନ୍ ସହିତ ଆଳୁ ରହୁଛି।
ଝୋଳ, ଆଳୁ ଦେଇଛନ୍ତି ନା? ହଁ, ଝୋଳଟା ମୋଟା ରଖିଛନ୍ତି ନା?
ଝୋଳଟା ଗ୍ରେଭିଟା ମୋଟା ଅଛି। ତା ସହିତ ଗୋଟେ
ଚର୍ବି ପିସ୍ ନା?
ଟିକେ ଚର୍ବି ମିଶେଇକି ଝୋଳ ଆଳୁ ଗୋଟେ ଗୋଟେ ବାଇଟ୍ ନେବା।
ଓ ତା ମଜା କିଛି ଅଲଗା।
କଣ କେମିତି ପୁରା।
ମଟନ୍ ସହିତ ଚର୍ବିଟା ବଢ଼ିଆ ଅଛି।
ମାଛ ଘାଣ୍ଟ ଖାଲି ହୁଏ, ଏଇଟା ବିହନ ବି ଦେଇଛନ୍ତି। ମାଛ ଘାଣ୍ଟରେ ବିହନ ଦେଇଛନ୍ତି ସେ ବି।
ବିହନ ପଡ଼ିଛି।
ବିହନ ପଡ଼ିଛି, ତାର ଗୋଟେ ଫ୍ଲେଭର ଅଲଗା, ୟୁନିକ୍ ଫ୍ଲେଭର ଆସୁଛି ନା। ପଖାଳ ସହିତ ତା ସାଇଡ଼୍ ଆଇଟମ୍ ବି ବଢ଼ିଆ ଅଛି, ମସ୍ତ ଅଛି ନା?
ପଖାଳ ସହିତ ଆଳୁ ଭର୍ତ୍ତା, ଆଳୁ ଭଜା। ଇଏ ରହିଲା ଆମର ବାଦାମ ବଡ଼ି, ବାଦାମ ମିଶିଛି।
ଏଇଟା ବି ବାଇଗଣ ଗୋଟେ ଦେଉଛନ୍ତି ପୁରା ବଢ଼ିଆ ବେସର ଦେଇକି।
ଗୋଟା ବାଇଗଣ ମସଲାରେ।
ଆଉ ଏଇ ଚର୍ବି ପିସ୍ ଟିକେ ଆଉ।
ବାଦାମ ଛେଚା ଯେମିତି ଘରୋଇ ଆମେ ପିଆଜ ରସୁଣ ପକେଇକି, ଲଙ୍କା ପକେଇକି ଛେଚିକି କରନ୍ତି, ସେଇ ଟାଇପ୍ର କରିଛନ୍ତି। ହେଲା, ତାର ଗୋଟେ ଫ୍ଲେଭର୍ ଅଲଗା ଆସିଯାଉଛି, ପୁରା ବଢ଼ିଆ ଆସୁଛି।
ମଟନ୍ ପୁରା ଜବରଦସ୍ତ ଥିଲା। ଚାରି piece ମଟନ୍, ମଟନ୍ piece size ପୁରା ମାନେ ବଡ଼ ବଡ଼ ସାଇଜ୍।
ବଡ଼ ବଡ଼ ଥିଲା, ହଁ, ଲାଗିଲା। ଆଉ ମଟନ୍ ବି ଭଲ ଥିଲା, ମୁଁ ଯାହା ଦେଖିଲି।
ତା ସହିତ ସାଇଡ଼୍ ଆଇଟମ୍ ବି ବହୁତ ବଢ଼ିଆ ଥିଲା।
ଆଉ ଗୋଟେ ଜିନିଷ ନେଇନୁ, କ'ଣ ସେଇଟା? ମଟନ୍ ଥାଳିରେ ସେଇଟା ଡାଲି ଦେଉଛନ୍ତି। ଡାଲି ତ ଖାଇବୁନି, ନେଲୁନୁ। ଆଉ ସବୁ
ଭାଉଜ ନିଜେ ସିଏ ବି କହୁଛନ୍ତି, ଏଠି ଆପଣ ଯଦି ଆସୁଛନ୍ତି 30 ଟଙ୍କାରୁ ମାନେ ଗୋଟେ ଗରିବ ଶ୍ରେଣୀର ଲୋକ ବି 30 ଟଙ୍କାର ସାଧାରଣ ମାନେ ଲୋକ ଆସିବେ ବି ଖାଇକି ଯାଇପାରିବେ।
ମୁଁ ତ ପଖାଳ ଖାଇଲି, ପଖାଳରେ ପିସ୍ ମାଛ ଗୋଟେ ଖାଇଲି। ଆଉ ପଖାଳରେ ଭେରାଇଟି ଦେଇଥିଲେ, ପଖାଳ ବି ବଢ଼ିଆ ଥିଲା, ଛୁଙ୍କ ମାରିକି ଦେଇଛନ୍ତି, ପ୍ଲସ୍ ଦହି ବି ଅଛି ତା ଦେହରେ, ବସା ଦହି ଥିଲା। ବଢ଼ିଆ ଟେଷ୍ଟ ରହିଲା, ସବୁ ଜବରଦସ୍ତ ଅଛି। ଦେଖନ୍ତୁ, କଟକ ଚାନ୍ଦବାଲି ରୋଡ଼, କେନ୍ଦ୍ରାପଡ଼ାରୁ
ଯଦି ଆସୁଛନ୍ତି ଭଗବତୀ ହୋଟେଲ, ଭାଉଜଙ୍କର ଯେଉଁ ଲିସା ଭାଉଜଙ୍କର ହୋଟେଲ, ଭଗବତୀ ହୋଟେଲ, ଏଇଭଳିଆ ବୋର୍ଡ଼ଟିଏ ପାଇବେ। ଆଉ ସାଇଡ଼୍ରେ ବି ରହୁଛି, ରୋଡ଼ ସାଇଡ଼୍ରେ। ଆପଣଙ୍କର କଟକରୁ ଚାନ୍ଦବାଲି ରୋଡ଼ରେ ଯାଉଛନ୍ତି ଯଦି, ଏଇଟା ଆପଣଙ୍କର ରହୁଛି ତିନିମୁହାଣୀ ଛକରୁ, କେନ୍ଦ୍ରାପଡ଼ା ଯେଉଁ ତିନିମୁହାଣୀ ରହୁଛି, 3 କିଲୋମିଟର।
ତିନିମାଳିରୁ 3 କିଲୋମିଟର ରହିବ। ଦେଖନ୍ତୁ, ଆଉ ଲୋକେସନ୍ ଆମର ଡିସ୍କ୍ରିପ୍ସନ୍ରେ ବି ପାଇଯିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।